କହିଲେ, ଆଜି ମୁଁ ଦେଖିବି କାହିଁକି ପ୍ରଭୁ ପୃଥିବୀରେ ଶୋଇଲେ। ହେ ମା ଶୁଣୁ, ହେ ପୁଅ ଝିଅ ଶୁଣ, ତୁମରି ଭଳିଆ ଛୋଟିଆ ବାଳକ କୃଷ୍ଣ ଉର୍ଦ୍ଧ୍ୱକୁ ମୁହଁ କରି ପୃଷ୍ଠ ଦେଶ ରହିଲା ପୃଥିବୀରେ, ଉପରକୁ ମୁହଁ କରି ଶୋଇଲେ।
ପୁଅଟି
କଣ କଲେ? ସେ ପାଦଟାକୁ ଏମିତି ଟାଣି ଆଣିଲେ, ଦିଟାକ ପାଦ ଦିଟାକୁ ଟାଣି ଆଣି ସେ ବୃଦ୍ଧ ଅଙ୍ଗୁଳି ଦିଟା ପାଟିରେ ଭରି ଦେଲେ। ସେ ଆଙ୍ଗୁଠି ଦିଟାକ ପାଟିରେ ପଶିଛି, କହିଲେ, ଛି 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 ଛି, ଆରେ ଇଏ ପାଦରେ ମୋର କିଛି ନାହିଁ, ଆରେ ଅମୃତ, ଅମୃତ କଣ?
ଇଏ ଖାଲି ଲୁଣିଆ ଲୁଣିଆ ଲାଗୁଛି ରେ।
କହିଲେ, ଛି ଛି ଛି।
ଆଉ କଣ ଗୋପ ପାଣି ଗୋପବାସୀ ମାନେ ସବୁ ଚାଟୁଛନ୍ତି।
କହିଲା, ଆରେ ଏଇଥିପାଇଁ ବିଶ୍ୱବାସୀ ଉନ୍ମାଦ। ହେ ମୋର ଜ୍ଞାନୀ ମା ମାନେ, ବାପା ମାନେ ଶୁଣ, ପ୍ରଭୁ ଏଇଠି ଚିନ୍ତା କଲେ, ଯଦି ବିଶ୍ୱ ତିନିପୁର ଲୋକ ଉନ୍ମାଦ ଏଇ ପାଦକୁ ଆଜିଠାରୁ ଏ ବିଶ୍ୱର କଲ୍ୟାଣ ପାଇଁ ଯେତେ ପୁଅ ଝିଅ ଏ ବିଶ୍ୱରେ ହେବେ, ସମସ୍ତଙ୍କ ହସ୍ତ।